ତାପରେ ଆହୁରି ଗୋଟେ କ'ଣ ଅସୁବିଧା ସୁବିଧା ହେଲେ square plus 2 plus 2x y plus z into y minus z, x square plus 2 minus 2x। ତାକୁ ସଜେଇକି ଲେଖିଲେ x square plus bx plus c ସେ ପ୍ରକାର ଲେଖାଯିବ। X square plus 2x plus 2 into x square minus 2x plus 2 ହେଲା, ବୁଝିଲ ତ? ଏଟା ତମର କୋଉ ଇଏରେ ଅଛି, ଅନୁଶୀଳନୀ କୋଉ କେତେରେ ଅଛି ଏଟା? 4 କି 5 ଥିବ। A square minus b square formula କ'ଣ? A plus b into a minus b। ବର୍ତ୍ତମାନ ଏଇଟାକୁ ଆମେ ନବା y, ଏଇଟାକୁ ନବା z। ମଝିରେ ମଝିରେ ମୁଁ ଆସିବି, class ନେବି ଯେ ତମ ସ୍କୁଲକୁ ଆସେ ନ ଆସେ କିନ୍ତୁ ଆସିବି।